ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାରର କୋର୍ 1ର ୟୁନିଟ୍ 2ର କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ଆଲୋଚନା କରିବା।
ଭାଷାର ଉତ୍ପତ୍ତି ସମ୍ପର୍କରେ ଏଲ୍. ଏଚ୍. ଗ୍ରେଙ୍କ ମତ କ'ଣ? ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷାବିଜ୍ଞାନ ଅଧ୍ୟୟନ ପରିସରରୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ ବୋଲି ଏଲ୍. ଏଚ୍. ଗ୍ରେ କହିଛନ୍ତି। ଭାଷାବିଜ୍ଞାନ ସହିତ ଭାଷାର ଉତ୍ପତ୍ତି ସମ୍ପର୍କୀୟ ସମସ୍ୟାର କୌଣସି ସମ୍ପର୍କ ନ ଥିବା ଦୁଇଟି କାରଣ କ'ଣ? ଭାଷାର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ସାର୍ବଦେଶିକ ପରମ୍ପରାଗତ ବିଶ୍ୱାସ, ଅଧ୍ୟୟନ ସାମଗ୍ରୀର ଅଭାବ। ଭାଷାର ଉତ୍ପତ୍ତି ସମ୍ପର୍କୀୟ ପ୍ରାଚୀନତମ ସିଦ୍ଧାନ୍ତ କ'ଣ? ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି ହେଉଛି ଭାଷା ଉତ୍ପତ୍ତିର ପ୍ରାଚୀନତମ ସିଦ୍ଧାନ୍ତ। ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏହି ଦୈବୀ ସିଦ୍ଧାନ୍ତ ଗୃହୀତ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ କାହାକୁ କୁହାଯାଏ? ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଭଗବାନ ମାନବ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ତା'ର ଭାଷାକୁ ମଧ୍ୟ ସୃଷ୍ଟି କରିଛନ୍ତି। ଜନ୍ମଗ୍ରହଣ କରିବା ମାତ୍ରେ ମାନବ ଯେପରି ଶ୍ୱାସ ପ୍ରଶ୍ୱାସ ଓ ରକ୍ତ ସଞ୍ଚାଳନ ପ୍ରଭୃତି ଶକ୍ତିର ଅଧିକାରୀ ହୁଏ, ସେହିପରି ଭାଷା ଶକ୍ତିର ଅଧିକାରୀ ହୁଏ। ଭାରତୀୟ ପରମ୍ପରାରେ ବେଦର ଭାଷାକୁ କ'ଣ କୁହାଯାଏ? ଭାରତୀୟ ପରମ୍ପରାରେ ବେଦର ଭାଷାକୁ ସଂସ୍କୃତ ଅପୌରୁଷେୟ ବା ଦେବଭାଷା କୁହାଯାଏ। ସଂସ୍କୃତ ଅପୌରୁଷେୟ ବା ଦେବଭାଷା ବୋଲି କେଉଁମାନେ ସ୍ୱୀକାର କରନ୍ତି? ଔପମନବ୍ୟ, ଔଦୁମ୍ବୁରାୟଣ, କୃଷ୍ଣଦ୍ୱୈପାୟନ ପ୍ରଭୃତି ବିଦ୍ୱାନ ଏହି ସିଦ୍ଧାନ୍ତକୁ ସ୍ୱୀକାର କରନ୍ତି। ଋଗ୍‌ବେଦର କେଉଁ ଭଳିରେ ସଂସ୍କୃତ ଅପୌରୁଷେୟ ବା ଦେବଭାଷାକୁ ସମର୍ଥନ କରେ? ଦୈବୀ ବାଚୋऽଜନୟନ୍ତ ଦେବାଃ ଉକ୍ତିରେ ଦେବଭାଷାକୁ ସମର୍ଥନ ଅଛି। ମିଶରୀୟମାନେ ସେମାନଙ୍କ ପବିତ୍ର ଗ୍ରନ୍ଥକୁ କ'ଣ କହନ୍ତି? ଦ୍ୱିନ୍ତ୍ର ଅର୍ଥାତ୍ ଦେବଭାଷା କୁହାଯାଏ। ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା, ଏହାକୁ କିଏ ବିଶ୍ୱାସ କରୁଥିଲେ? ଏହାକୁ ହୋମର ବିଶ୍ୱାସ କରୁଥିଲେ। କ୍ୟାଥୋଲିକମାନଙ୍କ ମତରେ କେଉଁ ଭାଷା ଭଗବାନଙ୍କ ଦ୍ୱାରା ସୃଷ୍ଟି? ହିବ୍ରୁ ଭାଷା। ବୌଦ୍ଧମାନେ କେଉଁ ଭାଷାକୁ ବିଶ୍ୱର ମୂଳ ଭାଷା ରୂପେ ଗ୍ରହଣ କରିଥାନ୍ତି? ପାଲି ଭାଷା ବିଶ୍ୱର ମୂଳ ଭାଷା ଓ ଭଗବାନଙ୍କ ଦ୍ୱାରା ସୃଷ୍ଟି, ଭଗବାନ ବୁଦ୍ଧଙ୍କ ଦ୍ୱାରା ସୃଷ୍ଟି ଭାଷା। ଭାଷା ସମ୍ପର୍କରେ ହେରାକ୍ଲିଟସ୍ ଧାରଣା କ'ଣ ଥିଲା? ଶବ୍ଦ ଆକାଶରୁ ସ୍ୱାଭାବିକ ଭାବେ ସୃଷ୍ଟି, ମନୁଷ୍ୟ ଦ୍ୱାରା ସୃଷ୍ଟି ନୁହେଁ। ପ୍ଲାଟୋଙ୍କର ଭାଷା ସମ୍ପର୍କରେ କି ସିଦ୍ଧାନ୍ତ ଥିଲା? ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ପ୍ରଦତ୍ତ ବା ଦୈବୀ ପ୍ରଦତ୍ତ। ଜି. ଏଚ୍. ହର୍ଡର ଦୈବୀ ସିଦ୍ଧାନ୍ତକୁ ଆକ୍ଷେପ କରି କ'ଣ କହିଥିଲେ? ଯଦି ଭାଷା ଦୈବୀକୃତ, ତେବେ ପୃଥିବୀର ସବୁ ମଣିଷ ଏକ ଭାଷା କହୁଥାନ୍ତେ। ଗ୍ରେଗୋରୀ ବିଶପଙ୍କ ମତରେ ଭାଷାର ସୃଷ୍ଟିକର୍ତ୍ତା କିଏ? ଈଶ୍ୱର ଯଦ୍ୟପି ମଣିଷକୁ ସୃଷ୍ଟି କରିଛନ୍ତି, କିନ୍ତୁ ପୃଥିବୀର ସବୁ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ନୁହେଁ। ମଣିଷ ମଧ୍ୟ କେତେକ ପଦାର୍ଥ ସୃଷ୍ଟି କରିଛନ୍ତି। ଆର୍. ଏ. ୱିଲସନଙ୍କ ମତରେ ଭାଷା ସୃଷ୍ଟି ସମ୍ପର୍କୀୟ ସିଦ୍ଧାନ୍ତ କ'ଣ? ଭଗବାନ ହୁଏତ ମଣିଷଙ୍କୁ ଉପହାର ସ୍ୱରୂପ ଭାଷା ସୃଷ୍ଟି କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ମଣିଷ ହିଁ ଭାଷା ସୃଷ୍ଟି କରିଛି। ଦୈବୀ ସିଦ୍ଧାନ୍ତର ଖଣ୍ଡନ ପାଇଁ ଏହାକୁ ଦୃଷ୍ଟାନ୍ତ ଭାବରେ ନିଆଯାଇପାରେ। ମିଶରର କେଉଁ ରାଜା କାହାକୁ ନେଇ ଭାଷା ସୃଷ୍ଟି ସମ୍ପର୍କୀୟ ପରୀକ୍ଷା କରିଥିଲେ? ମିଶରର ରାଜା ସେମେଟିକସ୍ ଦୁଇଟି ନବଜାତ ଶିଶୁକୁ ନେଇ ପରୀକ୍ଷା କରିଥିଲେ। ପିଜିଅନ୍ ଭାଷାରେ ବକସର ଅର୍ଥ କ'ଣ? ପିଜିଅନ୍ ଭାଷାରେ ବକସର ଅର୍ଥ ହେଉଛି ରୁଟି। ଆକବର ବାଦଶାହ ଶିଶୁକୁ ନେଇ ପରୀକ୍ଷା କରିଥିବା ଫଳରୁ କ'ଣ ପ୍ରାପ୍ତ ହେଲେ? ଶିଶୁଗୁଡ଼ିକ ମୂକ ହୋଇ ବାହାରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଶିଶୁ ମା ପେଟରୁ ଭାଷା ଶିଖି ଆସି ନଥାଏ ବା ଭାଷା ଦୈବୀ ସୃଷ୍ଟି ନୁହେଁ। ଧାତୁ ସିଦ୍ଧାନ୍ତ ବା ଅନୁକରଣ ସିଦ୍ଧାନ୍ତ ସମ୍ପର୍କରେ କିଏ ସ୍ପଷ୍ଟ ରୂପ ପ୍ରଦାନ କରିଥିଲେ? ଜର୍ମାନ ପ୍ରଫେସର ହେସ୍। କେଉଁ ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଧାତୁ ରହିଛି? ଧାତୁ ସିଦ୍ଧାନ୍ତ ଅନୁଯାୟୀ ଧାତୁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ଡିଙ୍ଗ ଡଙ୍ଗର ଅର୍ଥ କ'ଣ? ଏହି ସିଦ୍ଧାନ୍ତର ମୂଳ ଚେତନା କ'ଣ? ଏହାର ଅର୍ଥ ହେଉଛି ଅନୁକରଣ। ଏହି ସିଦ୍ଧାନ୍ତ ଅନୁଯାୟୀ ଧାତୁର ଧ୍ୱନି ସହିତ ଶବ୍ଦର ଏକ ରହସ୍ୟାତ୍ମକ ସଙ୍ଗତି ବା ସାମ୍ୟ ରହିଛି। ଭାଷାରେ ଧାତୁର ସଂଖ୍ୟା ଅଧିକ ହେତୁ ଜଟିଳତା ବେଶୀ ଥାଏ ବୋଲି କେଉଁମାନେ ମତ ଦିଅନ୍ତି? ଆଧୁନିକ ଭାଷାବିତ୍ମାନେ ଏହି ମତ ରଖନ୍ତି। ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ଭାଷାର ଉତ୍ପତ୍ତି ସମ୍ପର୍କୀୟ କେଉଁ ସିଦ୍ଧାନ୍ତ ପ୍ରତିପାଦନ କରିଥିଲେ? ସଂକେତ ସିଦ୍ଧାନ୍ତ ବା ନିର୍ଭୟୀ ସିଦ୍ଧାନ୍ତ ବା ପ୍ରତୀକ ସିଦ୍ଧାନ୍ତ ବା ସ୍ୱୀକାର ସିଦ୍ଧାନ୍ତ। ସଂକେତ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଯେ କେବଳ ହସ୍ତର ସଂକେତ ଦ୍ୱାରା ସମସ୍ତ କାମ ଚଳିପାରୁନାହିଁ, ସେତେବେଳେ ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। ସେହି ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହେଲା। ଇଙ୍ଗିତବାଦ ବା ଲଗଭଗ ଥିଓରିକୁ କିଏ ପ୍ରଥମେ ଉଦ୍ଭାବନ କରିଥିଲେ? ପାଲେନେସିଆନ ଭାଷା ବିଦ୍ୱାନ ଡକ୍ଟର ରାୟ ପ୍ରଥମେ ଇଙ୍ଗିତବାଦ ଥିଓରିକୁ ଉଦ୍ଭାବନ କରିଥିଲେ। ସେ ତତ୍କାଳୀନ ଛଅଟି ଅସମ୍ବଦ୍ଧ ଭାଷାର ତୁଳନାତ୍ମକ ଅଧ୍ୟୟନ ଆଧାର ଉପରେ ଏହାକୁ ପ୍ରମାଣ କରିଥିଲେ। ଭାବ ପ୍ରକାଶମୂଳକ ସୋପାନ କ'ଣ? ଭାବ ପ୍ରକାଶମୂଳକ ସୋପାନରେ ମଣିଷ ତା'ର ଆଶା, ହତାଶା, କ୍ରୋଧ, କାରୁଣ୍ୟ, ଭୟ, ବିସ୍ମୟ ଆଦି ସଂକେତରେ ପ୍ରକାଶ କରିଥିଲା।
ଅନୁକରଣମୂଳକ ସୋପାନ କାହାକୁ କୁହାଯାଏ? ଏହି ସୋପାନରେ ମନୁଷ୍ୟ ବିଭିନ୍ନ ଜୀବଜନ୍ତୁ ଓ ନିର୍ଜୀବ ପଦାର୍ଥମାନଙ୍କ ଧ୍ୱନିକୁ ଅନୁକରଣ କରି ଧ୍ୱନି ସଂକେତ ବା ଶବ୍ଦ ଗଠନ କରିଥିଲା। ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତ କ'ଣ? ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କ ଧ୍ୱନିକୁ ଅନୁକରଣ କରି କେତେକ ଶବ୍ଦ ନିର୍ମାଣ କରିଥିଲା। ଏହି ଶବ୍ଦ ଭାଷା ସୃଷ୍ଟିର କାରଣ ହେଲା। ବିଲେଇ ମିଆଉଁ ମିଆଉଁ ରବ ଅନୁଯାୟୀ ଚୀନା ଭାଷାର ମିଆଁଇ, ହିନ୍ଦୀର ମିଆଁଇ, ଓଡ଼ିଆକୁ କୁଆଁ, କାଏଁ, ମିଆଁଇ ପ୍ରଭୃତି ଶବ୍ଦ ପଶୁପକ୍ଷୀମାନଙ୍କ ରବାରବ ଅନୁକରଣରୁ ସୃଷ୍ଟି। ମ୍ୟାକ୍ସମୁଲର କେଉଁ ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇ କ'ଣ କହିଥିଲେ? ମ୍ୟାକ୍ସମୁଲର ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତକୁ ଉଡ଼ାଇ ଦେଇ ବୋଉ ବୋଉ ଥିଓରି କହିଥିଲେ। ମନୋଭାବାଭିବ୍ୟକ୍ତି ସିଦ୍ଧାନ୍ତ ବା ଆବେଗ ସିଦ୍ଧାନ୍ତ କିଏ ପ୍ରଥମ ସନ୍ଧାନକାରୀ ବ୍ୟକ୍ତି? କାର୍ଲ ଲେଭି ହେଉଛନ୍ତି ଏହି ଉତ୍ପତ୍ତି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ ବ୍ୟକ୍ତି। ଏହି ସିଦ୍ଧାନ୍ତ ଅନୁଯାୟୀ ପ୍ରଥମେ ମନୁଷ୍ୟ ବିଚାର ପ୍ରଧାନ ଅପେକ୍ଷା ଅଧିକ ଥିଲା ଭାବ ପ୍ରଧାନ। ଶ୍ରମ ପରିହରଣମୂଳକ ସିଦ୍ଧାନ୍ତର ଜନ୍ମଦାତା କିଏ? ଏହି ମତବାଦର ଜନ୍ମଦାତା ହେଉଛନ୍ତି ବିଶିଷ୍ଟ ଭାଷାବିତ୍ ନେୟର। ଶ୍ରମ ଅପନଦନ ପାଇଁ ସୃଷ୍ଟି ହେଉଥିବା ୟେହିଓ ଧ୍ୱନିରୁ ଏହି ସିଦ୍ଧାନ୍ତର ନାମକରଣ କରାଯାଇଛି। ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ କିଏ? ପ୍ରଫେସର ହଡସନ୍ ଏହି ପ୍ରେମ ସିଦ୍ଧାନ୍ତର ଉଦ୍ଭାବକ। ସମ୍ପର୍କ ସିଦ୍ଧାନ୍ତର ପ୍ରତିପାଦକ କିଏ? ରେବେଜ ଥିଲେ ଜଣେ ମନୋବିଜ୍ଞାନ ବିଦ୍ୱାନ। ଏହି ସିଦ୍ଧାନ୍ତ ଅନୁଯାୟୀ ସାମାଜିକ ଜୀବ ମଣିଷର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଏହି ପ୍ରବୃତ୍ତି ହେଉଛି ସମ୍ପର୍କ। ଏହି ପ୍ରବୃତ୍ତିରୁ ସମାଜ ବା ଗୋଷ୍ଠୀ ସୃଷ୍ଟି। ସମନ୍ୱିତ ସିଦ୍ଧାନ୍ତ ବା ଏକୀଭୂତ ସମ୍ଭାବନା ସିଦ୍ଧାନ୍ତର ଜନ୍ମଦାତା କିଏ? ଏହି ସିଦ୍ଧାନ୍ତର ଜନ୍ମଦାତା ହେଉଛନ୍ତି ପ୍ରସିଦ୍ଧ ଭାଷାବିଜ୍ଞାନବିତ୍ ସ୍ୱିଟ୍। ତାଙ୍କ ମତରେ ଭାଷା ପ୍ରାରମ୍ଭିକ ରୂପରେ ଭାବ ସଂକେତ ବା ଇଙ୍ଗିତ ଏବଂ ଧ୍ୱନି ସମବାୟ, ଏହି ଦୁଇଟି ଉପରେ ଆଧାରିତ ଥିଲା। ଧ୍ୱନି ସମବାୟର ଆଧାର ଉପରେ ଶବ୍ଦମାନଙ୍କର ବିକାଶ ସାଧିତ ହେଲା। ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କାରକର୍ତ୍ତା କିଏ? ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କାରକର୍ତ୍ତା ହେଉଛନ୍ତି ସ୍ଲେଗେଲ। ଭାବ ପ୍ରତିବିମ୍ବ ଧ୍ୱନି ପ୍ରକାଶର ବ୍ୟାକୁଳରୁ ହିଁ ଏହି ସିଦ୍ଧାନ୍ତ ଉତ୍ପତ୍ତି। ଏଠାରେ ଟାଇପିଂ ମିଷ୍ଟେକ୍ ଅଛି। ବିବର୍ତ୍ତନବାଦ ସିଦ୍ଧାନ୍ତରେ ଡାରୱିନ୍ କ'ଣ ଦର୍ଶାଇଥିଲେ? ଭାଷାମାନଙ୍କ ସୃଷ୍ଟିରେ ସ୍ରୋତ ସହିତ ଓତପ୍ରୋତ ଭାବେ ଜଡ଼ିତ। ପ୍ରଥମେ ବାକ୍ ଯନ୍ତ୍ର ମୂଳ ଅଭିନୟରୁ ଅନୁକରଣ କରୁନଥିଲେ। ମଣିଷ ଅଧିକ ସାମାଜିକ ହେବା ପରେ ଧ୍ୱନି ସଂକେତ ଶୃଙ୍ଖଳିତ ଅନୁକ୍ରମରେ ଧାରା ସୃଷ୍ଟି ହୋଇଛି। କାହା ସ୍ୱୀକୃତ ଆଞ୍ଚଳିକ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ? ଭାରତୀୟ ସମ୍ବିଧାନ ଦ୍ୱାରା ସ୍ୱୀକୃତ ଆଞ୍ଚଳିକ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ଅନ୍ୟତମ। ଭରତମୁନିଙ୍କ ନାଟ୍ୟଶାସ୍ତ୍ର କେବେ ରଚିତ ହୋଇଥିଲା? ଭରତମୁନିଙ୍କ ନାଟ୍ୟଶାସ୍ତ୍ର ଖ୍ରୀଷ୍ଟୀୟ ଦ୍ୱିତୀୟ ଶତକରେ ରଚିତ ହୋଇଥିଲା। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଓଡ଼ିଆ ଭାଷାକୁ କିପରି ବର୍ଣ୍ଣନା କରାଯାଇଛି? ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଓଡ଼ିଆ ଭାଷାକୁ ଏକ ବିଭାଷା ଭାବରେ ବର୍ଣ୍ଣନା କରାଯାଇଛି, ଯଥା: ଶଙ୍କରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ ଡ୍ରୋଜ ହୀନବର୍ଣ୍ଣେ ଚରଣା ବିଭାଷା ସପ୍ତକୀର୍ତ୍ତିତା। ଓଡ଼ିଆ ଶବ୍ଦର ମୂଳ ଶବ୍ଦଟି କ'ଣ? ଓଡ଼ିଆ ଶବ୍ଦର ମୂଳ ଶବ୍ଦଟି ହେଉଛି ଉଡ୍ର, ଯାହା ନାଟକରେ ବ୍ୟବହୃତ ବିଭିନ୍ନ ଭାଷା ମଧ୍ୟରେ ବିଭାଷା ଭାବରେ ପ୍ରଚଳିତ ଥିଲା। ବିଭାଷାର ଅର୍ଥ କ'ଣ? ପ୍ରାଚୀନ କାଳରେ ବେଦର ଭାଷାକୁ କଥିତ ଭାଷା କୁହାଯାଉଥିଲା। କାରଣ ସାହିତ୍ୟିକ ଭାଷା କଥିତ ଭାଷାଠାରୁ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହେଉଥିଲା। ସେଥିପାଇଁ କଥିତ ଭାଷାକୁ ବିଭାଷା ବା ଅପଭ୍ରଂଶ ଭାଷା ବୋଲି ନାମିତ କରାଯାଇଛି। ଓଡ଼ିଆ ଭାଷାର ମୂଳ ଉତ୍ସ କ'ଣ? ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ ପ୍ରସଙ୍ଗରେ ଭାଷାବିତମାନେ ଏହାର ମୂଳ ଉତ୍ସ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ବୋଲି ନିରୂପଣ କରିଛନ୍ତି। ମୂଳ ଇଣ୍ଡୋ-ୟୁରୋପୀୟ ଭାଷା ପରିବାର ମଧ୍ୟରୁ ଭାରତୀୟ ଆର୍ଯ୍ୟ ଭାଷା କେଉଁ କେଉଁ ପ୍ରଧାନ ତିନିଗୋଟି ସ୍ତର ଦେଇ ଗତି କରିଥିଲା? ମୂଳ ଇଣ୍ଡୋ-ୟୁରୋପୀୟ ଭାଷା ପରିବାର ମଧ୍ୟରେ ଭାରତୀୟ ଆର୍ଯ୍ୟ ଭାଷା ତିନିଗୋଟି ପ୍ରଧାନ ସ୍ତର ଦେଇ ଗତି କରିଥିଲା। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପ୍ରାକୃତ ଭାଷା ସ୍ଥାନ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାକୃତ ଭାଷା ସ୍ଥାନାନୁସାରେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ଏଟା ଟାଇପିଂ ମିଷ୍ଟେକ୍ ଅଛି, ଅର୍ଦ୍ଧମାଗଧୀ ହେବ। ପ୍ରାକୃତ ଭାଷାର କେଉଁ ଶାଖାରୁ ଓଡ଼ିଆ ଭାଷା ସୃଷ୍ଟି ହୋଇଛି? ପ୍ରାକୃତ ଶାଖାଗୁଡ଼ିକ ଅନେକ ଅପଭ୍ରଂଶ ଭାଷାର ଉତ୍ପତ୍ତି। ମାଗଧୀ ପ୍ରାକୃତରୁ ସୃଷ୍ଟି ହୋଇଥିବାରୁ ଅପଭ୍ରଂଶଗୁଡ଼ିକ ହେଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ ମଧ୍ୟ। ଏହି ପୂର୍ବ ମାଗଧୀ ଅପଭ୍ରଂଶରୁ ସୃଷ୍ଟି ଲାଭ କରିଛି ଓଡ଼ିଆ ଭାଷା। ପ୍ରାଚୀନ କାଳରେ ଓଡ଼ିଶାରେ କେଉଁ କେଉଁ ସଭ୍ୟତାର ସମନ୍ୱୟ ଘଟିଥିଲା? ଭାଷାବିତମାନେ ମତ ଦିଅନ୍ତି ଯେ ବହୁ ପ୍ରାଚୀନ କାଳରେ ଓଡ଼ିଶାରେ ଦ୍ରାବିଡ଼ ଓ ଆଦିବାସୀ ସଭ୍ୟତାର ସମନ୍ୱୟ ଘଟିଥିଲା। ପ୍ରାକୃତ ଭାଷାରେ ଦୁଇଟି ଶବ୍ଦଗତ ବୈଶିଷ୍ଟ୍ୟ ଉଦ୍ଧାର କର। ପ୍ରାକୃତ ଭାଷାର ଦୁଇଟି ଶବ୍ଦଗତ ବୈଶିଷ୍ଟ୍ୟ ହେଉଛି, ପ୍ରଥମ, ପ୍ରାକୃତ ଶବ୍ଦଗୁଡ଼ିକ ସ୍ୱରାନ୍ତ ହୋଇଥାଏ। ଯଦି କୌଣସି ଶବ୍ଦ ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହାକୁ ମଧ୍ୟ ସ୍ୱରାନ୍ତ କରାଯାଏ। କିନ୍ତୁ ଶବ୍ଦ ଶେଷରେ ଅନୁସ୍ୱାର ଲୋପ ନ ହୋଇ ରହିଥାଏ। ଉଦାହରଣ: ବକକଳ, ସରଙ୍ଗ। ଦ୍ୱିତୀୟତଃ, ସଂସ୍କୃତ ଟ ଓ ଠ ପ୍ରକୃତରେ ଡ ଓ ଢ ଭାବରେ ଉଚ୍ଚାରିତ ହୁଅନ୍ତି। ଉଦାହରଣ: ଶଗଡ଼, କଡର ଇତ୍ୟାଦି।
ପ୍ରାକୃତ ଶବ୍ଦର ବିସ୍ତୃତ ଅର୍ଥ ଉଦାହରଣ ସହ ବୁଝାଅ। ପ୍ରାକୃତ ଶବ୍ଦର ବିସ୍ତୃତ ଅର୍ଥ ହେଉଛି ପ୍ରକୃତ ବା ଜନସାଧାରଣଙ୍କର ଭାଷା। ଏହି ଦୃଷ୍ଟିରୁ ଯେ କୌଣସି ସମୟରେ ଯେ କୌଣସି ଭାଷାକୁ ପ୍ରାକୃତ କହିହେବ। ଉଦାହରଣ: କହଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧୁ ଭାଗବତ। ବୌଦ୍ଧ ସଂସ୍କୃତ ବା ଗାଥା ସଂସ୍କୃତ କହିଲେ କେଉଁ ଭାଷାକୁ ବୁଝାଏ? ବୌଦ୍ଧ ସଂସ୍କୃତ ବା ଗାଥା ସଂସ୍କୃତ କହିଲେ ହୀନଯାନୀ ବୌଦ୍ଧମାନଙ୍କର ପ୍ରାକୃତ ଭାଷା ଓ ମହାଯାନୀ ବୌଦ୍ଧମାନଙ୍କର ସଂସ୍କୃତ ଓ ପ୍ରାକୃତ ଭାଷା ମିଶ୍ରଣକୁ ବୁଝାଏ।